श्रीमती प्रमिला बिशोई। हाँ, बुजुर्ग सी हैं, बोलिए।
ଜୟ ଜଗନ୍ନାଥ। ଆସ୍କା ସାଂସଦ, ବିଜୁ ଜନତା ଦଳ, ପ୍ରମିଳା ବିଷୋୟୀ। ସମାଜରେ ଲିଙ୍ଗଗତ ସମାନତା ହାସଲ କରିବା ପାଇଁ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ଏବଂ ସ୍ଥାୟୀ ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମଗ୍ରିକ ଭାବେ ଅର୍ଥନୀତିର ବିକାଶରେ ମହିଳାମାନେ ପ୍ରମୁଖ ଯୋଗଦାନ କରନ୍ତି। କେବଳ କୃଷକ କିମ୍ବା ଖାଦ୍ୟ ଶସ୍ୟ ଉତ୍ପାଦନରେ ଭାବରେ ନୁହେଁ, ପ୍ରାକୃତିକ ସମ୍ପଦର ପରିଚାଳନା, ସଫଳ ଉଦ୍ୟୋଗୀ ଭାବରେ ଓ ସେବା ପ୍ରଦାନକାରୀ ଭାବେ ମହିଳାମାନଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଅତୁଳନୀୟ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିଶ୍ୱ ସ୍ତରରେ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା 2.6% ଅଧିକ ଅନାଦାୟ ଯତ୍ନ ଏବଂ ଘରୋଇ କାର୍ଯ୍ୟ କରୁଥାନ୍ତି। ଆହୁରି ମଧ୍ୟ ମହିଳାମାନେ ସଶକ୍ତିକରଣ ହେଲେ ପରିବାର, ସମ୍ପ୍ରଦାୟ ଏବଂ ଦେଶରେ ଏକ ସୁସ୍ଥ ସମାଜର ଗଠନ ହୋଇପାରିବ। ସାର ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଅଙ୍ଗନୱାଡ଼ି କର୍ମୀ ଏବଂ ସାହାଯ୍ୟକାରୀଙ୍କ ମାସିକ ପାରିଶ୍ରମିକ ଅତି କମରେ ସର୍ବନିମ୍ନ ମଜୁରୀ ନିଶ୍ଚିତ କରାନ୍ତୁ। ମୁଁ ଜଣେ ମହିଳା ହୋଇଥିବାରୁ ମାନନୀୟ ମନ୍ତ୍ରୀଙ୍କୁ ଗମ୍ଭୀରତାର ସହ ବିଚାର କରି ଉପଯୁକ୍ତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।